ଆଜି ଆସନ୍ତୁ ଜାଣିବା ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ। ବିଗତ ଅନେକ ବର୍ଷର କଥା। ଏକ 12 13 ବର୍ଷର ଛୋଟ ପିଲାଟିଏ ନିଜ ମାତାଙ୍କ ସହ ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀକ୍ଷେତ୍ର ଧାମକୁ ବୁଲି ଆସିଥିଲା। ଛୁଆଟି ଗରିବ ଅଟେ। ସେ 1.5 ବର୍ଷର ହୋଇଥିବା ବେଳେ ତାଙ୍କର ପିତା ସବୁଦିନ ପାଇଁ ସଂସାରରୁ ଚାଲି ଯାଇଥିଲେ। ସେ ବହୁତ ଖୁସିର ସହକାରେ ବୁଲୁଥାନ୍ତି। ଶରଧାବାଲି ଆଡ଼େ ବୁଲୁଥିବା ସମୟରେ ସେ ଦେଖିଲେ ଯେ ସେଠାରେ ଥିବା ପାଚେରୀ ଦେହରେ ଅନେକ ଲୋକ ନିଜ ନିଜର ନାଁ, ଗାଁ, ଠିକଣା ଲେଖିଛନ୍ତି। ଏହା ଦେଖି ଛୋଟ ପିଲାଟି ମନରେ କୌତୂହଳ ଜାତ ହେଲା ଓ ସେ ପାଖରେ ପଡ଼ିଥିବା ଏକ ଇଟା ଦ୍ୱାରା ନିଜର ନାମ ଓ ଠିକଣା ପାଚେରୀରେ ଲେଖିଦେଲା। ତାପରେ କିଛି ସମୟ ବୁଲି ନିଜ ମାତାଙ୍କ ସହ ବସାକୁ ଫେରିଥିଲେ। ଖାଇସାରି ଶୋଇବାକୁ ଗଲେ, ମାତ୍ର ତାଙ୍କ ଆଖିରେ ନିଦ ଆସିଲା ନାହିଁ। ସେ ଭାବିଲେ ସେ ବହୁତ ବଡ଼ ଭୁଲ କଲେ। ସେ ତ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତାହେଲେ ନିଜ ବଡ଼ପଣ ଦେଖାଇ ହୋଇ ମୁଁ ମୋର ନାଁ, ଗାଁ, ଠିକଣା କାହିଁକି ସେ ପାଚେରୀରେ ଲେଖି ଆସିଲି? ଏହି କଥା ଭାବି ଭାବି ତାଙ୍କର ସାରା ରାତି ଅନିଦ୍ରାରେ କଟିଲା। ତହିଁ ପରଦିନ ସେ ମାଆଙ୍କ ସହ ଯାଇ ନିଜ ନାଁ, ଗାଁ, ଠିକଣାକୁ ଲିଭାଇ ଆସିଲେ। ନିଜ ନାମକୁ ଲେଖି ସାବାସୀ ପାଇବାକୁ ଇଚ୍ଛା କରୁନଥିବା ବାଳକଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ସେ ଉତ୍ତରପ୍ରଦେଶର ବାରାଣାସୀ ଜିଲ୍ଲାରେ ସରାଇ ଗ୍ରାମରେ 1904 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶାରଦା ପ୍ରସନ୍ନ ତାଙ୍କ ପିତା, ରାମଦୁଲାରୀ ତାଙ୍କ ମାତା ଥିଲେ। ତାଙ୍କର ମୌଳିକ ଉପାଧି ଥିଲା ଶ୍ରୀବାସ୍ତବ। ତାଙ୍କର ଏହି ଶାସ୍ତ୍ରୀ ଉପାଧି ଯୋଗୁଁ ସମସ୍ତେ ତାଙ୍କୁ ବ୍ରାହ୍ମଣ ବୋଲି କହୁଥିଲେ। ସେ ପ୍ରଥମେ କାଶୀ ବିଦ୍ୟାପୀଠରେ 4 ବର୍ଷ କାଳ ପାଠ ପଢ଼ିଥିଲେ। ଏଥିପାଇଁ ତାଙ୍କୁ ଦର୍ଶନ ଶାସ୍ତ୍ରରେ ଉପାଧି ପ୍ରାପ୍ତ ହୋଇଥିଲା। ସେବେଠାରୁ ସେ ଶାସ୍ତ୍ରୀ ନାମରେ ନାମିତ ହୋଇଛନ୍ତି। ତାଙ୍କର ଦୁଇଟି ଭଉଣୀ ଥିଲେ। ବାପା ମୃତ୍ୟୁ ପରେ ତାଙ୍କ ମା ସେମାନଙ୍କୁ ନେଇ ନିଜ ପିତୃ ଘରକୁ ଚାଲି ଯାଇଥିଲେ। ପିଲାଟିର ଛୋଟବେଳ ବାପା ନଥିବାରୁ ସେ ମାଆଙ୍କ ତାଗିଦକୁ ନ ଶୁଣି ଜିଦ୍ଦି ଓ ଦୁଷ୍ଟାମି ହୋଇଯାଇଥିଲା। ଏକ ଦିନକର ଘଟଣା, ଦୁଷ୍ଟ ପିଲାଙ୍କ ସହ ପଡ଼ି ଜଣଙ୍କ ବାଡ଼ିରୁ ପିଜୁଳି ଚୋରି କରିଥିଲେ। ଏହି ସମୟରେ ଜଗୁଆଳି ଆସି ପାଟି କରିବାରୁ ଅନ୍ୟ ପିଲାମାନେ ଯିଏ ଯୁଆଡ଼େ ଡିଆଁ ମାରି ଦୌଡ଼ି ପଳାଇଲେ। ସେ କୁଆଡ଼େ ଯାଇ ନପାରି ଗୋଟେ ଜାଗାରେ ଛିଡ଼ା ହୋଇଗଲେ। ଜଗୁଆଳି ଲାଲବାହାଦୁର ଶାସ୍ତ୍ରୀଙ୍କ ପାଖକୁ ଆସି ଜୋରରେ ଏକ ଶକ୍ତ ଚାପୁଡ଼ା ମାରିଲେ। ହଇରେ ହେ ଟୋକା, ତୋର ତ କମ୍ ସାହସ ନୁହେଁ। ତୋର ବାପା କ'ଣ ଶିକ୍ଷା ଦେଇଛନ୍ତି ଯେ ତୁ ପର ବାଡ଼ିରେ ପଶି ଚୋରି କରିବୁ? ତୋ ବାପା ନାଁ କ'ଣ? ପିଲାଟି କାନ୍ଦି କାନ୍ଦି କହିଲା, ମୋ ବାପା ନାହାନ୍ତି, ସେ ମରିଯାଇଛନ୍ତି। ଜଗୁଆଳି ପିଲାଟିର ଏହିପରି ଉତ୍ତର ଶୁଣି ନରମି ଯାଇ ପିଲାଟିକୁ ବୁଝାଇ କହିଲା, ବାବୁରେ, ତୋର ବାପା ନାହାନ୍ତି, ତୁ ଭଲ ପିଲା ହେବାକୁ ଚେଷ୍ଟା କର। ଏ ଦୁଷ୍ଟ ପିଲାଙ୍କ ସହ ମିଶି ଚୋରି କାମ କରନା। ଭଲ ପିଲାଙ୍କ ସହ ମିଶି ଭଲ ପିଲା ହେଇ ବାପା ମାଆଙ୍କ ନାଁକୁ ଉଚ୍ଚା କର। ଜଗୁଆଳିଙ୍କ ଠାରୁ ଏଇ କେଇ ପଦ କଥା ଶୁଣି ଲାଲବାହାଦୁର ଶାସ୍ତ୍ରୀ ଶପଥ କରିଥିଲେ ଯେ ସେ ବଡ଼ ହୋଇ ବାପା ମାଆଙ୍କ ନାଁ ରଖିବା ସହ ଏ ଦେଶ ଏବଂ ଏ ଜାତିର ନାଁ ମଧ୍ୟ ରଖିବେ। ସେ ମୋଗଲ ସରାଇଠାରେ ନିଜର ପ୍ରାଥମିକ ଶିକ୍ଷା ସମାପନ କରି ଉଚ୍ଚଶିକ୍ଷା ନିମନ୍ତେ ନିଜର ମାମୁଁ ଘରକୁ ଆସିଥିଲେ। ସେ ସେଠାରେ ଷଷ୍ଠ ଶ୍ରେଣୀ ଯାଏଁ ପାଠ ଶେଷ କରି ସୁଦୂର ବନାରସକୁ ଯାତ୍ରା କଲେ। ଲାଲବାହାଦୁର ଶାସ୍ତ୍ରୀ ସେଠାରେ ରହୁଥିବା ନିଜ ମଉସାଙ୍କ ପାଖରେ ରହି ହରିଶଚନ୍ଦ୍ର ବିଦ୍ୟାପୀଠରେ ନିଜର ନାମ ଲେଖାଇଥିଲେ। ସେ ସେଠାରେ 2 ବର୍ଷ ପାଠ ପଢ଼ି ଅଧିକ ପଢ଼ିବା ପାଇଁ କାଶୀ ବିଦ୍ୟାପୀଠରେ ନାମ ଲେଖାଇଦେଲେ। ସେଠାରେ ଲାଲବାହାଦୁର ଶାସ୍ତ୍ରୀଙ୍କର ଅଗାଧ ଜ୍ଞାନକୁ ଲକ୍ଷ୍ୟ କରି ତାଙ୍କୁ ଶାସ୍ତ୍ରୀ ଉପାଧିରେ ଭୂଷିତ କରିଥିଲେ। ସେ ନିଜର ମଉସାଙ୍କ ଠାରୁ ବିରାସତରେ ଆଦର୍ଶ, ନୀତି, ଉତ୍ତମ ଚରିତ୍ର, କର୍ତ୍ତବ୍ୟ ପରାୟଣତା, ସମୟାନୁବର୍ତ୍ତିତା ଇତ୍ୟାଦି ଉତ୍ତମ ଗୁଣ ପ୍ରାପ୍ତ କରିଥିଲେ। ସେ ତାଙ୍କଠାରୁ ଅନେକ ହିତ ଉପଦେଶ ମଧ୍ୟ ଶିକ୍ଷା କରିଥିଲେ। ଅଧିକ ଖେଳ ପ୍ରିୟ ଥିଲେ ଲାଲବାହାଦୁର ଶାସ୍ତ୍ରୀ, କିନ୍ତୁ ଅର୍ଥାଭାବରୁ ସେ କୌଣସି ଖେଳ ଉପକରଣ କିଣି ପାରୁନଥିଲେ। ତାଙ୍କର ହକି ଥିଲା ପ୍ରିୟ ଖେଳ। ଅର୍ଥ ଅଭାବରୁ ସେ ବଲ୍ ଓ ହକି ଷ୍ଟିକ୍ କିଣି ନପାରି ଥିଲେ ସତ, ମାତ୍ର ସେ ହାରି ଯାଇନଥିଲେ। କନାରେ ବଲ୍ କରି ଏକ ଗଛ ଡାଳକୁ ହକି ଷ୍ଟିକ୍ କରି ଖେଳୁଥିଲେ। ଏକ ଦିନକର ଘଟଣା, ସେ ସହପାଠୀମାନଙ୍କ ସହ ବନାରସରୁ ଗଙ୍ଗା ପାରି ହୋଇ ମେଳା ଦେଖିବାକୁ ଯାଇଥିଲେ। ସହପାଠୀମାନେ ମେଳା ଦେଖି ଡଙ୍ଗାରେ ଫେରିଆସିଲେ, ମାତ୍ର ଲାଲବାହାଦୁର ଶାସ୍ତ୍ରୀ ଏକା ରହିଗଲେ। କ'ଣ କରିବେ? ରାତି ହୋଇ ଆସୁଥାଏ, ପାଖରେ ପଇସାପତ୍ର କିଛି ନଥାଏ। ସେ କେମିତି ଫେରିବେ ଏକଥା ଭାବୁଥାନ୍ତି, କାରଣ ଅନ୍ୟମାନଙ୍କ ପାଖରେ ଏକଥା କହି ସେ ନିଜକୁ ଛୋଟ କରିବାକୁ ଚାହୁଁନଥିଲେ। ତେଣୁ ସେ ପହଁରି ପହଁରି ଯିବା ପାଇଁ ସ୍ଥିର କରି ଗଙ୍ଗା ନଦୀକୁ ଲମ୍ଫ ପ୍ରଦାନ କଲେ। ସେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପହଁରି ପହଁରି ପାରି ହୋଇ ଆସିଲେ। ଏହା ଦେଖି ତାଙ୍କ ସହପାଠୀମାନେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। ସେ ଏତେ ମେଧାବୀ ଛାତ୍ର ନଥିଲେ, ମାତ୍ର ତାଙ୍କର ସୁଗୁଣ, ସହନଶୀଳତା, ଚାରିତ୍ରିକ ଗଠନ ଏତେ ଉନ୍ନତ ଧରଣର ଥିଲା ଯେ ଲାଲ ବାହାଦୁର ଶାସ୍ତ୍ରୀ ସମସ୍ତ ଶିକ୍ଷକମାନଙ୍କର ସ୍ନେହ ଓ ଶ୍ରଦ୍ଧାର ପାତ୍ର ହୋଇପାରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ନିଜ ମାତୃଳୟରେ ଥିବାବେଳେ ତାଙ୍କ ମାମୁଁ ସିଦ୍ଧେଶ୍ୱରୀ ପ୍ରସାଦ କେତେକ ପାରା ପାଳନ କରିଥିଲେ। ଥରେ ସନ୍ଧ୍ୟା ସମୟରେ ଲାଲ ବାହାଦୁରଙ୍କୁ ତାଙ୍କର ମାମୁଁ କହିଲେ, ଏକ ପାରା ଧରି କରି ଆଣି ତାଙ୍କୁ ପ୍ରଦାନ କରିବାକୁ କହିଲେ। ସେ କୌଶଳକ୍ରମେ ଏକ ପାରା ଧରି ନିଜର ମାମୁଁକୁ ଦେଲେ। ମାମୁଁ ତାଙ୍କର ସେଇ ପାରାଟିକୁ ମାରି ତାର ମାଂସକୁ ଭକ୍ଷଣ କଲା। ଏହି ଘଟଣାରେ ସେ ନିଜକୁ ଦୋଷୀ ମନେକରି ମାଛ ମାଂସ ଖାଇଲେ ନାହିଁ। 1921 ମସିହାରେ ପଢ଼ୁଥିବା ସମୟରେ ଗାନ୍ଧିଜୀଙ୍କ ସହ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯୋଗ ଦେଇ ସେ ନିଜର ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏଥି ନିମନ୍ତେ ତାଙ୍କୁ ଅନେକ ଲୋକ ବୁଝାଇଥିଲେ, ମାତ୍ର ସେ କାହାରି କଥା ଖାତିର କରିନଥିଲେ। ଲାଲ ବାହାଦୁରଙ୍କ ଏକମାତ୍ର ଲକ୍ଷ୍ୟ ଥିଲା ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନକୁ ଉତ୍ସର୍ଗ କରିବା। ବାଲ ଗଙ୍ଗାଧର ତିଲକଙ୍କର ସେଇ କେଇପଦ କଥା, ସ୍ୱରାଜ ଆମର ଜନ୍ମଗତ ଅଧିକାରକୁ ଶାସ୍ତ୍ରୀଜୀ ଜମାରୁ ଭୁଲି ପାରିନଥିଲେ। ସେ ପ୍ରଥମେ 1921 ମସିହାରେ କାରାବରଣ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ତାଙ୍କୁ ବୟସ ହୋଇନଥିବାରୁ ସେ ଖଲାସ ହୋଇଯାଇଥିଲେ। ସେ କାଶୀ ବିଦ୍ୟାପୀଠ ପରିତ୍ୟାଗ କରିବା ପରେ ଗରିବ ନିରୀହ ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ। ସେ 1926 ମସିହାରେ ଭାରତ ସେବକ ସମାଜରେ ଆଜୀବନ ପାଇଁ ସଭ୍ୟ ହୋଇଥିଲେ। ସେ ସେଥିରୁ ଯେତିକି ଅର୍ଥ ପାଉଥିଲେ, ତାକୁ ଦରିଦ୍ର ଲୋକଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ହରିଜନଙ୍କ ପ୍ରତି ସେବା ଓ ମହନୀୟ କାର୍ଯ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ ହେଉଥିଲେ। ତାଙ୍କର ଏପରି ସେବା ମନୋବୃତ୍ତି ତାଙ୍କୁ ଦିନେ ଭାରତ ସେବକ ସମାଜର ସଭାପତି ଆସନରେ ବସାଇଥିଲା। ଲାଲ ବାହାଦୁର ଶାସ୍ତ୍ରୀ ନିଜକୁ ସଂସାର ଜୀବନଠାରୁ ଦୂରେଇ ରଖିବାକୁ ଚାହୁଁଥିଲେ, କାରଣ ସେ ନିଜ ଜୀବନକୁ ଅସହାୟ ଓ ଦରିଦ୍ରଙ୍କ ସେବାରେ ନିୟୋଜିତ କରିବାକୁ ଇଚ୍ଛୁକ ଥିଲେ। କିନ୍ତୁ ନିଜର ମାଆଙ୍କ ଓ ମାଆଙ୍କ ଦୁଃଖ ସେ ସହିପାରନ୍ତି ନାହିଁ। ତେଣୁ ସେ ମାଆଙ୍କ କହିବା ଅନୁସାରେ ଲାଲ ବାହାଦୁର ଶାସ୍ତ୍ରୀ ମିର୍ଜାପୁର ନିବାସୀ ଗଣେଶ ପ୍ରସାଦଙ୍କ ଝିଅ ଲଳିତାଙ୍କୁ 1927 ମସିହାରେ ବିବାହ କରିଥିଲେ। 1930 ମସିହାରେ ସେ ମହାତ୍ମା ଗାନ୍ଧୀଙ୍କ ସହ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହୋଇଥିଲେ। 1935 ମସିହା ଜାନୁଆରୀ 9 ତାରିଖ ଭାରତ ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ 2.5 ବର୍ଷ କାଳ କାରାବରଣ କରିଥିଲେ। ଏହି ତାଙ୍କ ଝିଅର ଦେହ ଭୀଷଣ ଖରାପ ହୋଇଥିଲା, ମାତ୍ର ନିଷ୍ଠୁର ଇଂରେଜ ତାଙ୍କୁ ଛାଡ଼ି ନଥିଲେ। ରୋଗରେ ପଡ଼ି ପଡ଼ି ଶେଷରେ ତାଙ୍କର ଝିଅଟି ଶେଷ ନିଶ୍ୱାସ ତ୍ୟାଗ କଲା। ତାହାର ଗୋଟିଏ ବର୍ଷ ପରେ ତାଙ୍କର ପୁଅର ଦେହ ମଧ୍ୟ ଖରାପ ହେଲା ଓ ସେହି ସମୟରେ ଇଂରେଜମାନେ ତାଙ୍କୁ ପୁଣି ବନ୍ଦୀ କଲେ। ସେ ନିଜର ପୁଅକୁ ଦେଖିବାକୁ ଯେତେ ଅନୁରୋଧ କଲେ ମଧ୍ୟ ନିଷ୍ଠୁର ଇଂରେଜ ସେତେବେଳେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଖୁବ୍ ଜୋରସୋର ଚାଲିଥାଏ। ସେତେବେଳେ ନେହେରୁ, ଗାନ୍ଧିଜୀ, ପଟେଲ, ଶାସ୍ତ୍ରୀଜୀ ମଧ୍ୟ ବନ୍ଦୀ ହୋଇଥିଲେ। ସେମାନେ ବନ୍ଦୀ ହୋଇଥିଲେ ମଧ୍ୟ ଆନ୍ଦୋଳନର ଏତେ ତୀବ୍ର ରୂପ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଇଂରେଜମାନେ ବାଧ୍ୟ ହୋଇ ରାତାରାତି ଆମ ପ୍ରିୟ ଭାରତ ଦେଶକୁ ଛାଡ଼ି ପଳାଇଥିଲେ। ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସାରା ଦେଶରେ ଆନନ୍ଦର ଲହରୀ ଖେଳିଗଲା। ତାପରେ ଉତ୍ତରପ୍ରଦେଶରେ ନୂତନ ସରକାରରେ ଶାସ୍ତ୍ରୀଜୀ ହେଲେ ପୁଲିସ ଓ ପରିବହନ ମନ୍ତ୍ରୀ। କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବା ପାଇଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ରୂପେ ଅଧିଷ୍ଠିତ ହେଲେ। ସେ 1956 ମସିହାରେ ପରିବହନ ଓ ଯୋଗାଯୋଗ ମନ୍ତ୍ରୀ ହୋଇଥିଲେ। ଠିକ୍ ଏହି ସମୟରେ ଏକ ଦୁଃଖଦ ଘଟଣା ଘଟିଥିଲା। ତାହା ଥିଲା ଏକ ରେଳ ଦୁର୍ଘଟଣାରେ 140 ଜଣ ଲୋକଙ୍କର ପ୍ରାଣ ହରାଇଥିଲେ। ଏହି ଘଟଣା ପାଇଁ ନିଜକୁ ଦାୟୀ କରି ସେ ରେଳମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 1957 ମସିହାରେ ପୁନର୍ବାର ଲାଲ ବାହାଦୁର ଶାସ୍ତ୍ରୀ ଆହ୍ଲାବାଦ ନିର୍ବାଚନ ମଣ୍ଡଳୀ ଲୋକସଭାକୁ ନିର୍ବାଚିତ ହେଲେ। ସେ ସେଠାରେ ପରିବହନ, ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପଦ ଆସନରେ ବସିଲେ। 1961 ମସିହାରେ ଗୋବିନ୍ଦ ବଲ୍ଲଭ ପନ୍ଥ ଘରୋଇ ମନ୍ତ୍ରୀ ଥିବା ଅବସ୍ଥାରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କର ପଦବୀ ମଧ୍ୟ ସେ ଚଳାଇଥିଲେ। 1964 ମସିହାରେ ସେ 27 ତାରିଖ ମେ ମାସରେ ଯେତେବେଳେ ପଣ୍ଡିତ ଜବାହରଲାଲଙ୍କ ମୃତ୍ୟୁ ପରେ ସେ ଶାସ୍ତ୍ରୀଜୀ ବହୁମୁଖୀ ପ୍ରତିଭାର ଉପରେ ସମସ୍ତଙ୍କର ଦୃଷ୍ଟି ପଡ଼ିଲା। ତାପରେ କଂଗ୍ରେସ ପ୍ରାର୍ଥୀମାନଙ୍କର ଅତ୍ୟଧିକ ସମର୍ଥନ ଫଳରେ ସେ ହୋଇପାରିଥିଲେ ଆମ ଭାରତର ଏକ ଯୋଗ୍ୟ ପ୍ରଧାନମନ୍ତ୍ରୀ। ସେ ସଦାବେଳେ ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶକୁ ଅନୁକରଣ କରୁଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଆମ ଦେଶରୁ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ହଟାଇବା ନିମନ୍ତେ ବ୍ୟାପକ ଯୋଜନା କରି ଶାନ୍ତିନମ କମିଟି ତିଆରି କରିଥିଲେ। ଶାସ୍ତ୍ରୀଜୀଙ୍କ ଉତ୍ତମ ଗୁଣ ଦେଖି ଶରୀର ଅସୁସ୍ଥ ଥିବା ସମୟରେ ଜବାହରଲାଲ ନେହେରୁ ତାଙ୍କୁ ନିଜ ପାଖକୁ ଡକାଇ ପଠାଇଥିଲେ। ସେ ନେହେରୁଙ୍କ ପାଖକୁ ଆସି ବିନମ୍ର ହୋଇ କହିଲେ, ମୋତେ ଆପଣ କି କାର୍ଯ୍ୟ କରିବା ନିମନ୍ତେ ପରାମର୍ଶ ଦେଉଛନ୍ତି? ନେହେରୁ କହିଲେ, ଆପଣ ମୋ ଦାୟିତ୍ୱ ବହନ କରନ୍ତୁ। ଅର୍ଥାତ୍ ତାଙ୍କ କଥାରୁ ସ୍ପଷ୍ଟ ଜଣାଯାଉଥିଲା ଯେ ସେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ ପଦ ନିମନ୍ତେ ବିବେଚିତ କରୁଥିଲେ।
1965 ମସିହା ଅଗଷ୍ଟ ମାସରେ ପାକିସ୍ତାନ କାଶ୍ମୀର ଆକ୍ରମଣ କରିଥିଲା। ଲାଲ ବାହାଦୁର ଶାସ୍ତ୍ରୀ ଏହାର ପ୍ରତି ଜବାବ ଦେବା ପୂର୍ବରୁ ସାରା ଦେଶବାସୀଙ୍କୁ କହିଥିଲେ ଯେ, ହେ ମୋର ପ୍ରିୟ ଦେଶବାସୀ, ଆମେ ବନ୍ଧୁକର ଜବାବ ବନ୍ଧୁକରେ ଦେବା। ସମସ୍ତ ଶେଷରେ ଆମ ପ୍ରିୟ ଭାରତ ବିଜୟୀ ହୋଇଥିଲା। ଏଥିସହିତ ସମସ୍ତ ଦେଶବାସୀଙ୍କ ମୁଖରୁ ମୁଖରିତ ହେଲା ଜୟ ଯବାନ ଜୟ କିଷାନ ଧ୍ୱନି। ଭାରତ ଓ ପାକିସ୍ତାନ ମଧ୍ୟରେ ମିତ୍ରତା ସ୍ଥାପନ ନିମନ୍ତେ ରୁଷିଆର ପ୍ରଧାନମନ୍ତ୍ରୀ ଆଲେକ୍ସି କୋସିଗିନ୍ ଦୁଇ ରାଷ୍ଟ୍ରର କର୍ଣ୍ଣଧାରଙ୍କୁ ଉଜବେକିସ୍ତାନ ରାଜଧାନୀକୁ ତାସ୍କେଣ୍ଟକୁ ସାଦରରେ ନିମନ୍ତ୍ରଣ କଲେ। ସେ ଆନନ୍ଦ ମନରେ ତାସ୍କେଣ୍ଟକୁ ଯାତ୍ରା କରିଥିଲେ। 1966 ମସିହା ଜାନୁଆରୀ 4 ତାରିଖରେ ଭାରତ ଓ ପାକିସ୍ତାନ ଚୁକ୍ତିନାମା ସ୍ୱାକ୍ଷରିତ ହେବା ନିମନ୍ତେ ଆଲୋଚନା ହେଉଥିଲା। 1966 ମସିହା ଜାନୁଆରୀ 10 ତାରିଖରେ ଶାନ୍ତି ନିମନ୍ତେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁଙ୍କ ସହ ଶାନ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ମାତ୍ର ଆମକୁ ଆମର ସେହି ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ ସେହିଦିନ ରାତି 1:30 ମିନିଟରେ ତାସ୍କେଣ୍ଟଠାରେ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ମୃତ୍ୟୁ ଖବର ସାରା ଦେଶରେ ପ୍ରଚାରିତ ହେବା ପରେ ସମସ୍ତ ଦେଶବାସୀ ଶୋକାତୁର ହୋଇପଡ଼ିଥିଲେ। ସେ ଆଜି ଆମ ପାଖରେ ଉପସ୍ଥିତ ନାହାନ୍ତି ସତ, ମାତ୍ର ତାଙ୍କର କାର୍ଯ୍ୟକଳାପ, ଗରିବଙ୍କ ପ୍ରତି ସେବା ସବୁଦିନ ପାଇଁ ତାଙ୍କୁ ସାରା ଦେଶବାସୀଙ୍କ ଠାରେ ଅମର କରି ରଖିବ।